ଯାହାଙ୍କ ନାମ ତୁଣ୍ଡରେ ଧରିଲେ କ୍ଷୟ ହୋଇଯାଏ ସବୁ ପାପ। ଥରେ ଯିଏ ତାଙ୍କ ଦର୍ଶନ ପାଏ, ସବୁ ଦୁଃଖ କଷ୍ଟରୁ ପାଏ ମୁକ୍ତି। ନିସନ୍ତାନ ବି ହୋଇଥାଏ ସନ୍ତାନ ପ୍ରାପ୍ତି। ପଟିଆ ଅଞ୍ଚଳର ସେ ହେଉଛନ୍ତି ଆରାଧ୍ୟ ଦେବୀ। ମହିମା ତାଙ୍କର ଅପାର। ପର୍ବତ ଶିଖରରେ ସେ ପାଉଛନ୍ତି ପୂଜା। ସେ ହେଲେ ମା ଶିଖରଚଣ୍ଡୀ। ବଣଭୋଜି ଠାରୁ ପୂଜାପାଠ ଯାଏ ସବୁକିଛି ହୋଇଥାଏ ଏହି ଘଞ୍ଚ ଜଙ୍ଗଲ ଘେରା ପାହାଡ଼ି ମୂଲକରେ। ହେଲେ ଏବେ ଏହି ସ୍ଥାନ ଚିର ଅବହେଳିତ। ଏହି ପୀଠ ସମ୍ପର୍କରେ ଡୁମାଣି ଟିଭିର ସ୍ୱତନ୍ତ୍ର ରିପୋର୍ଟ। ଜୟଦେବ ବିହାର ନନ୍ଦନକାନନ ରାସ୍ତାର କିଟ୍ ଛକଠାରୁ 2 କିଲୋମିଟର ଦୂରରେ ରହିଛି ମା ଶିଖରଚଣ୍ଡୀ ମନ୍ଦିର। କିମ୍ବଦନ୍ତୀ କହେ, ମା ଶିଖରଚଣ୍ଡୀ ମନ୍ଦିରର ଇତିହାସ ସୂର୍ଯ୍ୟବଂଶର ରାଜା ଶ୍ରୀ ରାମଚନ୍ଦ୍ର ଦେବଙ୍କର ସୁକୀର୍ତ୍ତି। ତ୍ରେତୟା ଯୁଗରେ ସୂର୍ଯ୍ୟବଂଶର ରାଜା ଦଶରଥଙ୍କର ପୁତ୍ର ରାମଚନ୍ଦ୍ର ଏହି ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ ପାହାଡ଼ରେ ବନବାସ କରିଥିଲେ। ଶ୍ରୀରାମ, ଲକ୍ଷ୍ମଣ ଓ ସୀତା ଅଧିକ ସମୟ ଏହି ଚଣ୍ଡୀ ପାହାଡ଼ ନିକଟରେ ଅବସ୍ଥାପନ କରିଥିଲା ବେଳେ ରାମଙ୍କ ନିର୍ଦ୍ଦେଶ ମତେ ପୂଜା କରିବା ପାଇଁ ଭାଇ ଲକ୍ଷ୍ମଣ ସରମୁନରେ ଏକ ପ୍ରକାଣ୍ଡ ସମାକୃତି ପ୍ରସ୍ତରକୁ ଗାରେଇ ଦୁର୍ଗାମୂର୍ତ୍ତି ନିର୍ମାଣ କରିଦେଇଥିଲେ। ଅଦ୍ୟାବଧି ମାଙ୍କ ମନ୍ଦିର ପୂର୍ବ ଦିଗରେ ଏକ ବୃହତ୍ କୁଣ୍ଡ ଅଛି। ଏହି କୁଣ୍ଡଟି ପଥର ତିଆରି ତୁଣ୍ଡ ତୁଲ ନୁହେଁ। ଚଣ୍ଡୀ ମୂର୍ତ୍ତି ପ୍ରସ୍ତୁତ ବେଳର ଏହି କୁଣ୍ଡଟି ଅଛି। ଲକ୍ଷ୍ମଣଙ୍କ ଦ୍ୱାରା ଚଣ୍ଡୀ ମୂର୍ତ୍ତି ପ୍ରସ୍ତୁତ ହେତୁ ଏ ଚଣ୍ଡୀଙ୍କର ପ୍ରକୃତ ନାମ ଲକ୍ଷ୍ମଣ ଚଣ୍ଡୀ। ପର୍ବତର ଶିଖର ଦେଶରେ ମା ଅବସ୍ଥାପନ କରୁଥିବାରୁ ତାଙ୍କୁ ମା ଶିଖରଚଣ୍ଡୀ ନାମରେ ନାମିତ କରାଯାଇଛି। ଓଡ଼ିଶାର ଶେଷ ସ୍ୱାଧୀନ ଗଜପତି ମୁକୁନ୍ଦ ଦେବ 1517ରୁ 1568 ଦୀର୍ଘ 51 ବର୍ଷ ପର୍ଯ୍ୟନ୍ତ ରାଜୁତି କରିଥିଲେ। କଟକ ବାରବାଟୀ ଦୁର୍ଗ ରାଜଧାନୀରେ ଅବସ୍ଥାପିତ ହୋଇ ସେ ମୃଗୟା ନିମନ୍ତେ ଏହି ଅରଣ୍ୟ ପାହାଡ଼ ମଧ୍ୟରେ ପହଞ୍ଚି ଚଣ୍ଡୀମୂର୍ତ୍ତି ଦେଖି ସନ୍ତୋଷ ଲାଭ କରିଥିଲେ। ରାଜାଙ୍କ ନିର୍ଦ୍ଦେଶ ମତେ କାରିଗରମାନଙ୍କ ଦ୍ୱାରା ବିନା ଚୂନ ଓ ସିମେଣ୍ଟରେ ପଥର ଖଞ୍ଜାଯାଇ ମନ୍ଦିର ସ୍ଥାପନ କରାଯାଇ ପୂଜାବିଧିର ବ୍ୟବସ୍ଥା କରାଯାଇଥିଲେ।
ଏଠି ନୀତିଗତି ଆମର କ'ଣ ହେଉଛି, ସକାଳୁ ବାଳଭୋଗ ହୁଏ, ଦୀପ ଅନ୍ନଭୋଗ, ଆଉ ରାତିରେ ତ ବାଳଭୋଗ ହୋଇ ପଡ଼ ପଡ଼େ। ଆଉ ତାପରେ ମୁଁ 30 ବର୍ଷ ହେଲା ପୂଜା କରିଯାଉଛି।
ଆପଣ ନନା କେତେ ବର୍ଷ ହେଲା ରହିଲେଣି? ନା, ମାଆଙ୍କ ବିଷୟରେ କ'ଣ ସବୁ ଅଛି ପଦେ ଅଧେ ଆପଣଙ୍କ ପାଖରେ? ଆପଣ କ'ଣ ଜାଣିଛନ୍ତି ମାଆଙ୍କ ବିଷୟରେ?
ଏଇ ତ ଆମର ଯେଉଁ ରାମଚନ୍ଦ୍ର ବନବାସ 14 ବର୍ଷ ସ୍ଥାପନା କରିଦେଇ ଯାଇଛନ୍ତି। ତାପରେ ସେଇଦିନଠୁ ଆମ ବାପା ତାଙ୍କ ଏମିତି ପୂଜା କରି ଚାଲିଛି। ଆଉ ତାପରେ ଏବେ ଯେଉଁ କରୋନା ଇଏ ହେଲା, ଲୋକ ପ୍ରାୟ ଆସୁନାହାନ୍ତି। ଆଉ ଏମିତି ସବୁ କିଣିକି ଆଣି ନୀତିଗତି କରିବାକୁ ପଡ଼ୁଛି। ଆଉ ପ୍ରଜା ଲୋକ ବି ଆସୁନାହାନ୍ତି ଡରିକି କେହି, ଏମିତି ଚାଲିଛି ଆଉ।
ଆପଣ କହିବା କଥା, କରୋନା ବେଳେ ଯେଉଁ ସବୁ ଆସୁଥିଲେ ପର୍ଯ୍ୟଟକମାନେ, ସେମାନେ ଯାହା ଦାନ ଦକ୍ଷିଣା ଦେଉଥିଲେ, ଆପଣ ସେଇଥିରେ ଚଳୁଥିଲେ, ଆପଣଙ୍କର ପେଟ ପୋଷୁଥିଲେ। ବର୍ତ୍ତମାନ ପୀଠ ଖାଁ ଖାଁ ଲାଗୁଛି।
କିନ୍ତୁ ଖାଇ ଖାଇ କେହି ତ ଲୋକ ଆସୁନାହାନ୍ତି। ସେତେବେଳେ ଲୋକ ବହୁତ ପ୍ରବଳ ଲୋକ ଆସୁଥିଲେ, କାହିଁକିନା କେହି ଲୋକ ନାହାନ୍ତି। ଆଉ ସବୁ କିଣିକି ଆଣି କରିବାକୁ ପଡ଼ୁଛି।
ଆପଣ ସରକାରଙ୍କ ପାଖରେ ଦାବି କରିବେ କି ଯେଉଁମାନେ ଏଇଭଳିଆ ସବୁ ମନ୍ଦିର ଫନ୍ଦିରରେ ପୂଜକମାନେ ଅଛନ୍ତି, ବର୍ତ୍ତମାନ ଯେଉଁ ସ୍ଥିତିରେ ସରକାର କିଛି ସାହାଯ୍ୟ ଦିଅନ୍ତୁ ବୋଲି ଆପଣ କିଛି ଦାବି କରିବେ କି?
ହଁ, କଲେ ହେବ, କିନ୍ତୁ ସରକାର ସିନା ଶୁଣିଲେ ହେବ।
ଏଠି କ'ଣ କରୁଛନ୍ତି?
ପୂଜା ସାମଗ୍ରୀ ଦୋକାନ।
କେଉଁଠି ଅଛି?
ଗେଟ୍ ପାଖରେ।
ବର୍ତ୍ତମାନ ତ କରୋନା ସମୟରେ ତ ଆସୁନାହାନ୍ତି ପର୍ଯ୍ୟଟକମାନେ, କ'ଣ କେମିତି ଚଳୁଛନ୍ତି?
ହଇରାଣ ହେଉଛୁ ଆଉ କେହି ଆସୁନାହାନ୍ତି, ପୋଲିସ ଜଗୁଛନ୍ତି, ଲୋକ ବି ଆସୁନାହାନ୍ତି। ଆଉ ପୁରା ଖାଁ ଖାଁ ଲାଗୁଛି, ରହିବାକୁ ବି ଇଚ୍ଛା ହେଉନି, ଭୟ ଲାଗୁଛି। ମହିମା ବିଷୟରେ ତ ବହୁତ ଆମେ ଶୁଣିଛୁ।
କ'ଣ ଟିକେ?
ଟିକେ ଯେତେବେଳେ ପୂଜାରୀଙ୍କର ଜେଜ ଥିଲେ, ସେତେବେଳେ ବାଘ ନେଇକିରି ତାଙ୍କୁ ଗାଁରେ ଆମର ଛାଡ଼ିଥିଲେ, ଶୁଣିଛୁ ସେତିକ। ମୁଁ ତ ଦେଖିନି, ମୁଁ ଶୁଣା ପାଇଛି। ତାଙ୍କ ବୋଉ କହନ୍ତି, ପୂଜାରୀଙ୍କ ବୋଉ, ଯେ ଆମ ଶ୍ୱଶୁରଙ୍କୁ ନେଇକି ଛାଡ଼ିଥିଲେ ଗାଁ ମୁଣ୍ଡରେ ବୋଲି।
ଆସିବା ବୟସ 12-14 ବର୍ଷ ବାପାଙ୍କ ସାଥିରେ ଆମେ ଆସୁ।
ଏଇଟା ଜଙ୍ଗଲ ବାଟ ଥିଲା ଆଜ୍ଞା। ଆମର ଶଗଡ଼ ଫଗଡ଼ ଏପଟୁ ଆସେ। ମାଆଙ୍କର ବହୁତ ମହିମା। ବାଘ ରୁହନ୍ତି ଶଗଡ଼ ଗଲାବେଳେ, ମାଆଙ୍କୁ ଡାକିଲେ ବାଘ ଛାଡ଼ିକି ପଳାନ୍ତି ବାଟରୁ। ଏଇଟା କହିବେ ଏଠୁ ଅପ୍ ଟୁ ଆପଣଙ୍କର ରସୁଗଡ଼ ଲୋକ ଆଗରେ, କାହିଁକିନା ସେମାନେ ଆସନ୍ତି ଜଙ୍ଗଲକୁ। ବୁଢ଼ାଳିଆଙ୍କୁ ପଚାରିଲେ ରସୁଗଡ଼ ଲୋକ କହିବେ ଏଠି ବାଘ ଜଗୁଥିଲେ। ମାଆଙ୍କୁ ଡାକିଲେ।
ମାଆଙ୍କ ମହିମା ସମ୍ପର୍କରେ କ'ଣ କୁହନ୍ତୁ?
ମାଆଙ୍କ ମହିମାର ସବୁ କିଛି ଆଜ୍ଞା ଅପାର। ମାଆଙ୍କୁ ଡାକିଲେ ଆପଣଙ୍କର ଧନଟୁ ଦୌଲଟୁ ପିଲା ଛୁଆ ନବା ସବୁ କିଛି ମାଆଙ୍କର ଅଛି ଆଜ୍ଞା।
କାଳକ୍ରମେ ଗଜପତି ମୁକୁନ୍ଦ ଦେବ ସ୍ୱର୍ଗାରୋହଣ କଲେ। ତାଙ୍କର ଦୁଇ ପୁତ୍ର ମଧ୍ୟରୁ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ଖୋର୍ଦ୍ଧା କଟକର ରାଜା ହୋଇ ଉତ୍କଳର ଗଜପତି ନାମ ଧାରଣ କରିଥିଲେ। ତାଙ୍କର କନିଷ୍ଠ ପୁତ୍ର ଚକ୍ରଧର ଛଅଟି ଗ୍ରାମ ସାଇଲୋ ସାଇବେରୀ, ସୌରୀ ବହୁରୂପା, କୋଦିଣ୍ଡା ଓ ବଖରାବାଦ ପ୍ରାପ୍ତ କରି ସାରଙ୍ଗଗଡ଼ର ରାଜା ହୋଇ ଭ୍ରମରବର ରାୟ ଉପାଧି ପାଇଥିଲେ। ଏହି ବ୍ୟକ୍ତି ସାରଙ୍ଗଗଡ଼ ଯଥା ପଟିଆର ସର୍ବପ୍ରଥମ ରାଜା ଥିଲେ ଏବଂ ଏହାଙ୍କଠାରୁ ପଟିଆ ରାଜବଂଶ ଆରମ୍ଭ ହୋଇଛି ବୋଲି ଶୁଣାଯାଏ। ସେହି ସମୟଠାରୁ ଶିଖରଚଣ୍ଡୀ ପାହାଡ଼ ପଟିଆ ରାଜାମାନଙ୍କ ତତ୍ତ୍ୱାବଧାନରେ ରହିଆସୁଛି। ପୂର୍ବେ ଦଶହରା ପୂର୍ବରୁ ପୂଜା, ହୋମ, ବଳି ଆଦି ଚଣ୍ଡୀଙ୍କ ନିକଟରେ ହେଉଥିଲା। କାଳକ୍ରମେ ଏହା ବନ୍ଦ ହୋଇଯାଇଛି। ଆଜକୁ ବହୁଦିନ ହେବ ଏହି ମାଆଙ୍କ ମନ୍ଦିରର ଉନ୍ନତି ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ଦାୟିତ୍ୱ ନେବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରି ଆସୁଛନ୍ତି। ମାତ୍ର ଦୁଃଖ ଓ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ହେଲାଣି ଏହି ପୀଠ ଅବହେଳିତ ହୋଇ ପଡ଼ି ରହିଛି। ସ୍ଥାନୀୟ ବିଧାୟକ ଓ ସାଂସଦ ଏଥିପ୍ରତି ଦୃଷ୍ଟି ଦେଇ ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାକୁ ଚେଷ୍ଟା କଲେ ସମଗ୍ର ଓଡ଼ିଶାବାସୀ ତଥା ଅଞ୍ଚଳବାସୀ ନିଶ୍ଚିତ ଉପକୃତ ହୋଇପାରନ୍ତେ।